ସ୍ମାର୍ଟ ସିଟି ଭୁବନେଶ୍ୱରର ସୌନ୍ଦର୍ଯ୍ୟୀକରଣ ପାଇଁ ସରକାର ମଞ୍ଜୁର କରୁଛନ୍ତି କୋଟି କୋଟି ଟଙ୍କା। ରାସ୍ତାକୁ ଆକର୍ଷଣୀୟ କରିବାକୁ ବିଛାଯାଉଛି ପେଭର ବ୍ଲକ। ରଙ୍ଗ ବେରଙ୍ଗର ପେଭର ବ୍ଲକ ପାଇଁ ଖର୍ଚ୍ଚ ହେଉଛି ପାଣି ପରି ଅର୍ଥ। ଏହି କ୍ରମରେ ଏବେ ସିଆର୍ପି ଛକରୁ ମୋ ବସ୍ ଯାତ୍ରୀ ବିଶ୍ରାମ ପର୍ଯ୍ୟନ୍ତ ପେଭର ବ୍ଲକ ଲାଗୁଛି। ଏଠି କାମ ଜୋରସୋରରେ ଚାଲିଛି। ଗଦା ହୋଇଛି ପେଭର, ହେଲେ ବ୍ୟବହାର ହେଉଥିବା ପେଭର ସବୁ ପୁରୁଣା। ଠିକାଦାର ପୁରୁଣା ଓ ବ୍ୟବହୃତ ପେଭର ବ୍ଲକ ସବୁକୁ ଏଠାରେ ଲଗାଇ ଚାଲିଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ହୁଏତ ନିମ୍ନମାନର କାମ ନେଇ ବିଏମ୍ସି ମେୟରଙ୍କ କାନରେ ପଡ଼ିଛି ଖବର। ତେଣୁ ମ୍ୟାଡାମ ନିଜେ ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚି ସତ୍ୟାସତ୍ୟ ଅନୁଧ୍ୟାନ କରିବା ସହ ଜେଇ ମନୋଜ ନାୟକଙ୍କୁ ଫୋନ କରି କରିଛନ୍ତି ତାଗିଦ। ସେଠାରେ କାମ ସରିଥିବା 75 ମିଟରର ରାସ୍ତାରୁ ପୁରୁଣା ପେଭର ଉଠାଇ ନୂଆ ଲଗାଇବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି କି ସରକାରଙ୍କ ରାସ୍ତାକୁ ଲୁଟ୍ କରୁଥିଲେ ସରକାରୀ ଜେଇ, ନହେଲେ ରାସ୍ତାରେ ପୁରୁଣା ପେଭର ବସାଇବା ବେଳେ କେମିତି ସେ ଦେଖିପାରିନଥିଲେ, ନା ଜେଇ ଫିଲ୍ଡ ଭିଜିଟ୍ କରୁନାହାନ୍ତି? ଠିକାଦାର ଓ ଜେଇ ସରକାରୀ ତହବିଲ ହରିଲୁଟ୍ ପାଇଁ ମସୁଧା କରୁଥିବା ହେଉଛି ସଙ୍ଗୀନ ଅଭିଯୋଗ। ତେବେ ଖୋଦ୍ ରାଜଧାନୀରେ ଏତେ ବଡ଼ ହରିଲୁଟ୍ କରିବାକୁ କେମିତି ସାହସ କଲେ ମନୋଜ ବାବୁ? ହୁଏତ ତାଙ୍କ ମୁଣ୍ଡରେ ଏମିତି କୌଣସି କ୍ଷମତା କେନ୍ଦ୍ରଙ୍କ ହାତ ରହିଛି, ଯେଉଁଥିପାଇଁ ତାଙ୍କର କାହାକୁ ନାହିଁ ଖାତିର। ତେବେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଦୁର୍ନୀତି ପ୍ରତି ଶୂନ୍ୟ ସହିଷ୍ଣୁତାର ଡିଣ୍ଡିମ ପିଟି ବହୁ ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଏହି ବାବୁଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବା ବାକି ରହିଲା ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।